ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଲାଇଫରେ ଏହି ଅକ୍ଟୋବର ମାସରେ କ'ଣ ସେମାନଙ୍କର ପରିବର୍ତ୍ତନ ଘଟିପାରିବ, ବିଶେଷ କରି କ'ଣ ସବୁ ଜିନିଷ ଘଟିବା ପାଇଁ ଯାଉଛି ଯାହା ପ୍ରତି ସେମାନେ ସତର୍କ ରହିବା ଆବଶ୍ୟକ, ନହେଲେ ସେମାନେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେବେ ଏହି କିଛି କଥା ଯଦି ଧ୍ୟାନ ରଖୁଛନ୍ତି, ତେବେ ଅକ୍ଟୋବର ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଯେଉଁ ବି ସମସ୍ୟା ସେମାନଙ୍କ ଆସିବା ପାଇଁ ଥିଲା, ତାହା ସମାଧାନ ହୋଇଯିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ ଯେ ଏହି ମାସରେ ସେମାନେ ସାମାନ୍ୟ ସତର୍କ ହୋଇ ଚଳିବା ଆବଶ୍ୟକ। ଯେଉଁ ବି କାର୍ଯ୍ୟ ସେମାନେ କରୁଥିଲେ, ସେକୁ ଟିକେ ଜଗି ରଖି ଯଦି ସେମାନେ କରୁଛନ୍ତି, ତେବେ ସେଠାରୁ କିଛି ଲାଭ କରିପାରିବେ। ଅକ୍ଟୋବର ମାସଟି ସାମାନ୍ୟ ଦୁଃଖଦ ଅଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଗାମୀ ଦିନମାନଙ୍କରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଲାଭ କରିପାରିବେ ବା ଚାହୁଁଥିବା କାର୍ଯ୍ୟ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦେବଦେବ ମହାଦେବଙ୍କୁ ସ୍ମରଣ କରନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଶମ୍ଭୁଙ୍କ ଉପରେ ଭରସା ରଖି କାର୍ଯ୍ୟକୁ କରନ୍ତୁ। ସେ କାର୍ଯ୍ୟରେ ସେମାନେ ସଫଳତା ହେବାର ସମ୍ଭାବନା ଅଧିକ ରହିଛି। ଅକ୍ଟୋବର ମାସରେ ସେମାନଙ୍କ ଉପରେ ସବୁ ଗ୍ରହମାନଙ୍କର ଆଖି ରହିଛି ବା ସେମାନେ ଯେଉଁ ବି କିଛି କାର୍ଯ୍ୟ କରିବେ, ଗ୍ରହମାନଙ୍କ ଯୋଗୁଁ ସେ କାର୍ଯ୍ୟ ଅସଫଳ ହେବାର ଅନେକ ସମ୍ଭାବନା ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନୁରୋଧ, କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଭଗବାନ ଶମ୍ଭୁଙ୍କର ଆଶୀର୍ବାଦ ନିଅନ୍ତୁ, ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଅକ୍ଟୋବର ମାସରେ ଯଦି ଆପଣ ପାରୁଛନ୍ତି, ଆପଣଙ୍କ ଘର ପାଖରେ ଥିବା ଯେକୌଣସି ଶିବ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରନ୍ତୁ, ସେଠାରେ ଶିବଲିଙ୍ଗଙ୍କ ଉପରେ କ୍ଷୀର ପ୍ରଦାନ କରନ୍ତୁ। ଫଳରେ ଏହି ମାସଟି ଆପଣଙ୍କ ଲାଗି ଭଲ ରହିପାରିବ। ଯଦି ଆପଣଙ୍କ ପରିବାର ଉପରେ ମଧ୍ୟ କୌଣସି ଅସୁବିଧା ଦେଖାଯାଏ, ତାହା ମଧ୍ୟ ସମାଧାନ ହୋଇପାରିବ। ଯଦି ଆପଣ ପାରୁଛନ୍ତି, ଏହି ମାସରେ ନିଜ ଘର ପାଖରେ ଥିବା ଗାଈ କିମ୍ବା ବାଟଚଲା ଗାଈମାନଙ୍କୁ କିମ୍ବା ଯେକୌଣସି ପଶୁପକ୍ଷୀମାନଙ୍କୁ ଆପଣ ଖାଇବା ପାଇଁ ଦେଇପାରିବେ। ଏହା ଦେଲେ ମଧ୍ୟ ଆପଣ ସେଠାରୁ ଲାଭ ପାଇପାରିବେ। ଯଦି ଆପଣ ପାରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ କିଛି ଦାନ ମଧ୍ୟ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ମାସରେ ଏସବୁ କରୁଛନ୍ତି, ତେବେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ଲାଭ କରିପାରିବେ। କିନ୍ତୁ ଅକ୍ଟୋବର ମାସଟି ସେମାନଙ୍କୁ ସାମାନ୍ୟ ସତର୍କ ହୋଇ ଚଳିବାର ଅଧିକ ଆବଶ୍ୟକତା ରହିଛି। ଏହି ମାସଟି ଗଲା ପରେ ପୁରା ବର୍ଷ ଆପଣମାନେ ଲାଭ କରିପାରିବେ ବା ଚାହୁଁଥିବା କାର୍ଯ୍ୟ କରିପାରିବେ। ଯଦି ଆପଣଙ୍କର ଚାକିରି କିମ୍ବା ବିବାହ ଭଳି ସମସ୍ୟା ରହୁଥିଲା, ତେବେ ଆଗାମୀ ଦିନରେ ତାହା ସମାଧାନ ହୋଇଯିବ। ଏହି ମାସରେ ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କ କାର୍ଯ୍ୟରେ ଅସଫଳତା ଦେଖାଯାଇପାରେ। ବିଶେଷ କରି ଗ୍ରହମାନଙ୍କର ନଜର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣ କୌଣସି କାର୍ଯ୍ୟକୁ କରୁଥିଲେ, ତେବେ ଅକ୍ଟୋବର ମାସରେ ଯଦି ତାହା ଅସଫଳ ହେଉଛି, ତେବେ ସେଥିପାଇଁ ଅଧିକ ଚିନ୍ତା ନ କରି ଆଗାମୀ ଦିନରେ ଆପଣ ସେଠାରୁ ଲାଭ କରିପାରିବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପୁଣି ଥରେ କହିଲି, ମା ପିତାମାତାଙ୍କ ଉପରେ ଭରସା ରଖନ୍ତୁ। ଆଗାମୀ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ ଯିବ। ଅକ୍ଟୋବର ମାସରେ ସତର୍କ ରହି କାର୍ଯ୍ୟ କରନ୍ତୁ। ଭଗବାନ ଶମ୍ଭୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସେଠାରେ ଦୀପ ଜାଳନ୍ତୁ ବା ମା ବାପାଙ୍କ ଉପରେ ଭରସା ରଖନ୍ତୁ। ଯଦି ଆପଣ ପାରୁଛନ୍ତି, ବୁଲା ଗାଈଗୋରୁମାନଙ୍କୁ ଖାଇବାକୁ ଦେଲେ ଆପଣ ଏଠାରୁ ମୁକ୍ତି ପାଇପାରିବେ ବା ଆପଣଙ୍କ ସବୁ କାର୍ଯ୍ୟ ସଫଳ ହୋଇପାରିବ। ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ କିଛିଟା ଉନ୍ନତି ହୋଇପାରିବ। ତେବେ ନିଶ୍ଚିତ ଭାବେ କୁମ୍ଭ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତେବେ ସତର୍କ ରହି ସେମାନେ ନିଜର କାର୍ଯ୍ୟଟିକୁ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଜୟ ଶିବ ଶମ୍ଭୁ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।